ଆଜି 2025 ମସିହା ମାର୍ଚ୍ଚ ମାସ 31 ତାରିଖ, ଚନ୍ଦ୍ରବାସ, ମୀନ 18 ଦିନ, ଦ୍ୱିତୀୟା ଦିବା 9 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ, ତାପରେ ତୃତୀୟା। ଅଶ୍ୱିନୀ ନକ୍ଷତ୍ର ଦିବା 1:45 ମିନିଟ୍ ପର୍ଯ୍ୟନ୍ତ, ତାପରେ ଦ୍ୱିଜା ନକ୍ଷତ୍ର। ମେଷଚନ୍ଦ୍ର 60 ଦଣ୍ଡ, ବୈଧୃତି ଯୋଗ ଦିବା 1:46 ମିନିଟ୍ ପର୍ଯ୍ୟନ୍ତ, ତାପରେ ବିଷ୍କୁମ୍ଭ ଯୋଗ। କୌଳବକରଣ ଦିବା 9 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ, ତାପରେ ତୈତିଲକରଣ ରାତ୍ର 7 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 42 ମିନିଟ୍ 33 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 58 ମିନିଟ୍ 55 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ମେଷ ରାଶିର ଶୁଭ ସମୟ ଦିବା 10ଟା 35 ମିନିଟରୁ ଦିବା 12 ଘଣ୍ଟା 55 ମିନିଟ୍। ଅଶୁଭ ସମୟ ପ୍ରାତଃ 5 ଘଣ୍ଟା 27 ମିନିଟରୁ ଦିବା 8 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ। ବୃଷ ରାଶିର ଶୁଭ ସମୟ ଦିବା 10ଟା 37 ମିନିଟରୁ ଦିବା 12 ଘଣ୍ଟା 57 ମିନିଟ୍। ଅଶୁଭ ସମୟ ଦିବା 8ଟା 57 ମିନିଟରୁ ଦିବା 9 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ। ମିଥୁନ ରାଶିର ଶୁଭ ସମୟ ଦିବା 10ଟା 43 ମିନିଟରୁ ଦିବା 12 ଘଣ୍ଟା 3 ମିନିଟ୍। ଅଶୁଭ ସମୟ ଦିବା 12 ଘଣ୍ଟା 57 ମିନିଟରୁ ଦିବା 2ଟା 27 ମିନିଟ୍। କର୍କଟ ରାଶିର ଶୁଭ ସମୟ ଦିବା 10ଟା 41 ମିନିଟରୁ ଦିବା 1 1 ମିନିଟ୍। ଅଶୁଭ ସମୟ ସନ୍ଧ୍ୟା 6 ଘଣ୍ଟା 47 ମିନିଟରୁ ରାତ୍ର 8 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ। ସିଂହ ରାଶିର ଶୁଭ ସମୟ ଦିବା 10ଟା 37 ମିନିଟରୁ ଦିବା 12 ଘଣ୍ଟା 57 ମିନିଟ୍। ଅଶୁଭ ସମୟ ରାତ୍ର 1 27 ମିନିଟରୁ ରାତ୍ର 3 ଘଣ୍ଟା 3 ମିନିଟ୍। କନ୍ୟା ରାଶିର ଶୁଭ ସମୟ ଦିବା 10ଟା 39 ମିନିଟରୁ ଦିବା 12 ଘଣ୍ଟା 59 ମିନିଟ୍। ଅଶୁଭ ସମୟ ପ୍ରାତଃ 4 ଘଣ୍ଟା 44 ମିନିଟରୁ ଦିବା 6 ଘଣ୍ଟା 19 ମିନିଟ୍। ତୁଳା ରାଶିର ଶୁଭ ସମୟ ଦିବା 10ଟା 44 ମିନିଟରୁ ଦିବା 12 ଘଣ୍ଟା 54 ମିନିଟ୍। ଅଶୁଭ ସମୟ ସନ୍ଧ୍ୟା 4 ଘଣ୍ଟା 43 ମିନିଟରୁ ସନ୍ଧ୍ୟା 6 ଘଣ୍ଟା 39 ମିନିଟ୍। ବିଛା ରାଶିର ଶୁଭ ସମୟ ଦିବା 10ଟା 43 ମିନିଟରୁ ଦିବା 12 ଘଣ୍ଟା 53 ମିନିଟ୍। ଅଶୁଭ ସମୟ ରାତ୍ର 8ଟା 51 ମିନିଟରୁ ରାତ୍ର 11ଟା 7 ମିନିଟ୍। ଧନୁରାଶିର ଶୁଭ ସମୟ ଦିବା 10ଟା 42 ମିନିଟରୁ ଦିବା 1 2 ମିନିଟ୍। ଅଶୁଭ ସମୟ ରାତ୍ର 11ଟା 7 ମିନିଟରୁ ରାତ୍ର 1 21 ମିନିଟ୍। ମକର ରାଶିର ଶୁଭ ସମୟ ଦିବା 10ଟା 35 ମିନିଟରୁ ଦିବା 12 ଘଣ୍ଟା 55 ମିନିଟ୍। ଅଶୁଭ ସମୟ ରାତ୍ର 3ଟା 7 ମିନିଟରୁ ପ୍ରାତଃ 4 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ। କୁମ୍ଭ ରାଶିର ଶୁଭ ସମୟ ଦିବା 3ଟା 37 ମିନିଟରୁ ଦିବା 5 ଘଣ୍ଟା 7 ମିନିଟ୍। ଅଶୁଭ ସମୟ ଦିବା 10ଟା 7 ମିନିଟରୁ ଦିବା 12 ଘଣ୍ଟା 7 ମିନିଟ୍। ମୀନ ରାଶିର ଶୁଭ ସମୟ ଦିବା 10ଟା 39 ମିନିଟରୁ ଦିବା 12 ଘଣ୍ଟା 59 ମିନିଟ୍। ଅଶୁଭ ସମୟ ଦିବା 2ଟା 31 ମିନିଟରୁ ସନ୍ଧ୍ୟା 4 ଘଣ୍ଟା 47 ମିନିଟ୍। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।